ତମେ କେମିତି? I really don't understand.
May I come in, sir?
Yes, please come in. କ'ଣ ହେଲା, ଏତେ ଲେଟ୍ କ'ଣ ପାଇଁ?
ସରି ସାର୍, ଆକ୍ଚୁଆଲି ଆମେ ରାସ୍ତାରେ ଅଟକି ଯାଇଥିଲୁ।
କ'ଣ ପାଇଁ?
ସାର୍, ସେ ବାରଙ୍ଗ ଛକ ପାଖରେ କିଛି ଗୋଟେ ବଡ଼ ଧରଣର ଗଣ୍ଡଗୋଳ ହେଇଛି, ସେଥିପାଇଁ ରାସ୍ତା ବ୍ଲକ୍ ଥିଲା।
ହଁ ସାର୍, ସେଠି 2 ଜଣ ଗ୍ୟାଙ୍ଗଷ୍ଟର ଲୁଚିଛନ୍ତି।
What? Gangster Barang ଛକରେ?
ହଁ ସାର୍, ଭବେଶକୁ ମୁଁ କଲ୍ କଲି, ସେ ମୋତେ ବାଇକ୍ରେ ଆଣିଲେ। ସାର୍, ଟିଭି ଅନ୍ କରିବି?
Yes, please.
ଗୋଟେ ଅଫିସରେ ଅର୍ଡର ଅଛି, କଷ୍ଟମରକୁ ଯାଇକି ଡେଲିଭରି ଦବାକୁ ପଡିବ। ମୁଁ ବାରଙ୍ଗ ଯିବି।
ଆଜି ଆପଣଙ୍କୁ ଆମେ ଦେଖୁଛୁ ବାରଙ୍ଗ ଛକର ଏକ ଦୃଶ୍ୟ ଲାଇଭ୍। 2 ଜଣ ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁ ପୋଲିସ ଏ ଏରିଆରେ ତାର ଅପରେସନ ଆରମ୍ଭ କରିଥିଲା, କିନ୍ତୁ ଗ୍ୟାଙ୍ଗଷ୍ଟର ମାନେ ଜଣେ ଝିଅକୁ କବ୍ଜାକୁ ନେଇ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତେବେ ସେ ଝିଅକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି।
ଓ ମାଇ ଗଡ୍, କେତେ ଡେଞ୍ଜରିୟସ୍ ସେମାନେ।
ଆପଣମାନେ ସେ ଝିଅକୁ ଦେଖିପାରୁଥିବେ ଯାହାକୁ ହଷ୍ଟେଜ କରି ସେ ରଖିଦେଇଛନ୍ତି।
ଓ ନୋ ସାର୍, ଇଏ ତ ମ୍ୟାଡ଼ାମ୍।
ସିଦ୍ଧାର୍ଥ, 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 ତମେ କୁଆଡ଼େ ଯାଉଛ?
Tina, Jhili is in danger.
Siddharth, ତମେ ସେଠି ଯାଇକି କଣ କରିବ? ଯାହା କରିବା କଥା ପୋଲିସ କରିବେ, ସେମାନେ ସେଠି ଅଛନ୍ତି।
ଟିନା, ସାମ୍ନାରୁ ଉଠା, ଯିବାକୁ ଦିଅ ମତେ।
ପ୍ଲିଜ ସିଦ୍ଧାର୍ଥ, ମୁଁ ତମକୁ ଏକା ଛାଡ଼ି ପାରିବିନି ସେମିତି ଡେଞ୍ଜର ଜାଗାକୁ। ପ୍ଲିଜ ସିଦ୍ଧାର୍ଥ, ତମେ ଯାଇପାରିବନି।
ଟିନା, shut up! ତମ ପ୍ରୋବ୍ଲେମ କ'ଣ? କ'ଣ ଚାହୁଁଛ ତମେ? ଝିଲିଙ୍କୁ ଏ ଅବସ୍ଥାରେ ଛାଡ଼ିଦେଇ ମୁଁ ଚୁପ୍ ହେଇକି ବସିବି? You know what, Tina? Guest ହାଉସରେ ଯେତେବେଳେ ନିଆଁ ଲାଗିଥିଲା ଆଉ ମୁଁ ଫସି ଯାଇଥିଲି, ଝିଲି ଆଗ ପଛ ନ ଚିନ୍ତା କରି, ନିଜ ଜୀବନ କଥା ନ ଚିନ୍ତା କରି ମତେ ବଞ୍ଚିବା ପାଇଁ ଚାଲି ଆସିଲେ। ଆଉ ମୁଁ ଏଠି କେମିତି ରହିପାରିବି? What's wrong with you? ତମେ ଏମିତି ଲିଭ୍, ଲିଭ୍। ଭାବେଶ, ତମ ବାଇକ୍ ଚାବି ଦିଅ ଜଲ୍ଦି।
ଦିଅନ୍ତୁ ସାର୍।
ସିଦ୍ଧାର୍ଥ, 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 ଶୁଣ ସିଦ୍ଧାର୍ଥ। ସୋ ସିଦ୍ଧାର୍ଥକୁ କିଏ ବୁଝେଇବ ଯେ ସେ ସିଚୁଏସନ ଅଲଗା ଥିଲା ଆଉ ଏ ସିଚୁଏସନ ଅଲଗା ଅଛି। ସୁନି, ଏଇ ସୁନି, ଜଲ୍ଦି ଜଲ୍ଦି ତଳକୁ ଆସ। ଦେଖ, ମୁଁ ରାକ୍ଷୀର ସାମ୍ପଲ ସବୁ ମଗେଇ ଦେଇଛି, ତତେ କୋଉଟା ପସନ୍ଦ ହଉଛି ଦେଖିନେ। ଆଚ୍ଛା, ଏଲି ଯଦି ହୋସରେ ଆସିଥିବ ତାହେଲେ ତାକୁ ବି ନେଇ ଆସ।
ନନ୍ଦାଦି, ଏଲି ମ୍ୟାଡ଼ାମ ଯାଇଛନ୍ତି ରୁଦ୍ର ଭାଇକୁ ଦେଖା କରିବାକୁ, ଆଉ ସୁନିଧିର ଗୋଟେ କଲେଜ ଫ୍ରେଣ୍ଡ ଆସିଛନ୍ତି, ସେ ତାଙ୍କ ପାଖରେ ବିଜି।
କଣ କହୁଛୁ ତୁ? ଏଲି ରୁଦ୍ର ଭାଇଙ୍କୁ ଦେଖା କରିବାକୁ ଯାଇଛି?
ୟେସ୍।
ଆଉ ତାକୁ କିଏ ନେଇକି ଯାଇଛି ନା ଏକା ଚାଲି ଯାଇଛି? ହେ ଭଗବାନ, ସତରେ ଏ ଝିଅଟା ନା ପୁରା ପାଗଳ ହେଇଗଲାଣି। ଯଦି ଘରେ ଏସବୁ ଜାଣିବେ ତାହେଲେ କଣ ହବ? ସୁନି, ଏଇ ସୁନି, ଜଲ୍ଦି ଆ।
କଣ ହେଲା ନନ୍ଦାଦି, ତୁ ଏତେ ଜୋରେ ପାଟି କଣ ପାଇଁ କରୁଛୁ?
କଣ କହିଲୁ? ମୁଁ ପାଟି କଣ ପାଇଁ କରୁଛି? ଏଲି ରୁଦ୍ର ଭାଇଙ୍କୁ ଦେଖା କରିବା ପାଇଁ ଗଲା, ଆଉ ତୁ କଣ ତାକୁ ଅଟକେଇ ପାରିଲୁନି? କଣ ହଉଛି ଏସବୁ ମତେ କହ ତ।
କଣ ଏଲି ରୁଦ୍ର ଭାଇଙ୍କୁ ଦେଖା କରିବା ପାଇଁ ଯାଇଛି? ଏ ନନ୍ଦାଦି, ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି।
ଆଚ୍ଛା ଠିକ ଅଛି, ତୁ ଯଦି ଜାଣିନୁ ତାହେଲେ ଝିଲି ତ ଜାଣିଥିବ ନା? ଝିଲି କୁଆଡେ ଗଲା?
ଝିଲି ଭାଉଜ ବି ନାହାନ୍ତି, ସେ ତାଙ୍କର ମିଠା ଡେଲିଭରି ଦେବା ପାଇଁ ଯାଇଛନ୍ତି। ଆଉ ନନ୍ଦାଦି, ତୁ ନା ଦେଖ, ତୁ ଏଲିକୁ ନେଇକି ଏତେ ଚିନ୍ତା କରନି। ତା ମୁଣ୍ଡରେ ଯୋଉ ଏଇ ଯୋଉ ପ୍ରେମର ଭୂତଟା ଚଢିନି, ଏଇଟା ଆପେ ଆପେ ଓହ୍ଲେଇ ଯିବନି।
ଏ ହାପି, ଏଲି କଣ ସତରେ ରୁଦ୍ର ଭାଇଙ୍କୁ ଦେଖା କରିବା ପାଇଁ ଯାଇଛି?
ଆଉ ମୁଁ କଣ ମିଛ କହୁଛି?
ଏସବୁର ମାନେ କଣ ମୁଁ କିଛି ବି ବୁଝିପାରୁନି। ଗତକାଲି ରାତିରେ ମୁଁ ଏ ପଢ଼ାରେ ଏତେ ବ୍ୟସ୍ତ ରହିଗଲି ଯେ ମୁଁ ଠିକରେ ଶୋଇ ବି ପାରିଲିନି। ତାପରେ ସକାଳେ ପୁଣି ଇନ୍ଦ୍ର ଭାଇ ଆସିକି ପହଞ୍ଚିଗଲେ। ଏସବୁ ଝାମେଲା ଭିତରେ ଏଲି କେତେବେଳେ ଯେ ସେଠିକି ଚାଲିଗଲା।
ତମେ ନା ସମସ୍ତେ ଝାମେଲା କର, ମୁଁ ଆଉ ଏ ଝାମେଲାକୁ ଜମା ବି ଟଲରେଟ୍ କରିପାରିବିନି ସତରେ। ଏଇ ସୁନି, ତୁ ସିଧୁକୁ ରାକ୍ଷୀ ବାନ୍ଧିବୁ କି ନାହିଁ? ତାହେଲେ ଚାଲ ଦେଖିବା।
ଭାଇ ତ ରାକ୍ଷୀ ଫାଖୀ କିଛି ମାନେନି, ସବୁ ବର୍ଷ ରାକ୍ଷୀରେ ଅଫିସ ଚାଲିଯାଏ। ଯାହା ହଉ, ଏଥର ପ୍ରଥମ ଥର ତମମାନେ ତାକୁ ରାକ୍ଷୀ ବାନ୍ଧିବ, ଆଉ ଏଇଟା ତମମାନଙ୍କର ସୌଭାଗ୍ୟ।
ଆଉ ଏସବୁ ପସିବଲ୍ ହେଇଛି କେବଳ ଜଣେ ଲୋକଙ୍କ ପାଇଁ, ଆମର ଦ ଗ୍ରେଟ୍ ଝିଲି ଭାଉଜ।
ତୁ ଏକଦମ ଠିକ କଥାଟେ କହିଛୁ ହାପି।
ଏ ନନ୍ଦାଦି, ସୁନିଧି, ଆରେ ଦେଖ କିଏ ଆସିଛି।
ଏଲି, ଏଲି, କଣ ହେଇଛି ତୋର?
ଏଲି, ଏଇ ହୋସ୍ କୁଆ। ଏଲି,
ସେ ଆଉ ଏ ଦୁନିଆରେ ନାହିଁ, ସେ ତା ଡ୍ରିମ୍ ୱାର୍ଲଡରେ ଭାସୁଛି।
ଏଲି,
ଏଲି,
ଜାଣିଛ, ମୁଁ ନା ରୁଦ୍ର ଭାଇଙ୍କୁ ସବୁ କଥା କହିଦେଇକି ଆସିଲି।
ଏ ଏଲି, ସବୁ କହିଦେଇଛୁ, ଏ କଥାର ମାନେ କ'ଣ?
ସବୁ ମାନେ ସବୁ।
ହେ ଭଗବାନ, ଆରେ ତୁ କଣ କହିଲୁ ରୁଦ୍ର ଭାଇଙ୍କୁ?
ମୁଁ ତାଙ୍କୁ କହିଲି ଯେ ମୁଁ ତାଙ୍କର ଯୋଗ୍ୟ ବନେଇକି ଦେଖେଇବି। ମୁଁ ତାଙ୍କୁ କହିଦେଇକି ଆସିଛି କି ମୁଁ ଗୋଟେ IPS officer ହେବି। ଆରେ ତାହେଲେ ହିଁ ତ ମୋର ଆଉ ତାଙ୍କ ଯୋଡ଼ିଟା ସମାନ ଲାଗିବ, ପିକ୍ଚର ପରଫେକ୍ଟ।
ଏ ଏଲି, ଏଲି, ତୋ ମୁଣ୍ଡଟା କ'ଣ ଖରାପ ହେଇଗଲାଣି? ତୁ IPS officer ହବୁ? ତୁ ବି ନା ବୁଝିଲୁ, ଏ IPS officer ଭୂତଟା ତୋ ମୁଣ୍ଡରେ ଏପର୍ଯ୍ୟନ୍ତ ଓହ୍ଲେଇନି।
ହ୍ୟାପି ଭାଇ, ହ୍ୟାପି ଭାଇ, ଯଦି ମୁଁ ପୂର୍ବ ଭଳିଆ ହେଇଥାନ୍ତି ନା, ତାହେଲେ ତୋତେ ବହୁତ ମାରିଥାନ୍ତି, ତୋ ଉପରେ ବହୁତ ରାଗିଥାନ୍ତି। କିନ୍ତୁ ଏବେ ମୁଁ ଏଇସବୁ ଜମା ବି କିଛି କରିବିନି। ପଚାର କାହିଁକି?
କାଇଁ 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 କାଇଁ?
କାହିଁକି ମୁଁ ବୁଝି ସାରିଛି କି ମୁଁ ଏବେ ଯଥେଷ୍ଟ ବଡ଼ ହେଇଗଲିଣି। ଆଜିଠୁ ବରଂ ଏବେଠୁ ମୁଁ ବଡ଼ମାନଙ୍କ ଭଳିଆ କଥାବାର୍ତ୍ତା ହେବି ଆଉ ବଡ଼ମାନଙ୍କ ଭଳିଆ କୁଲ ରହିବି। ତାହେଲେ ହିଁ ତ ମୋର ଆଉ ରୁଦ୍ର ଭାଇଙ୍କ ଆଟିଟ୍ୟୁଡଟା ମିଶିବ, ନହେଲେ କେମିତି ମିଶିବ? ତମେ ସମସ୍ତେ ଜାଣିଛ, ମୁଁ ନା ତାଙ୍କ ଷ୍ଟାଇଲ ଫଲୋ କରିବା ଷ୍ଟାର୍ଟ କରିଦେଇଛି। ଦେଖିବ ତମମାନେ ସେ କେମିତି ଆକ୍ସନରେ ଅଫିସରୁ ଗଲେ। ଦେଲୁ ଚଷମାଟା, ଏଇଟା ଦେ।